ପ୍ରସିଦ୍ଧ ଶୈବପୀଠ କପିଳାସରେ ଲାଗିଛି କାଉଡ଼ିଆଙ୍କ ଭିଡ଼। ଶ୍ରାବଣ ମାସର ପ୍ରଥମ ସୋମବାରରେ ଜଳାଭିଷେକ କରିବା ପାଇଁ ଚନ୍ଦ୍ରଶେଖର ମହାପ୍ରଭୁଙ୍କ ପାଖରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଭକ୍ତଙ୍କ ସୁବିଧା ପାଇଁ କପିଳାସ ପୀଠର ଘାଟି ରାସ୍ତା ଆଉ ପାହାଚ ରାସ୍ତାକୁ ସମ୍ପୂର୍ଣ୍ଣ ଆଲୋକୀକରଣ କରାଯାଇଛି।
ଆଜିଠାରୁ ଶ୍ରାବଣ ମାସ ସୋମବାର ଆରମ୍ଭ ହୋଇଛି। ପ୍ରଭୁ ଚନ୍ଦ୍ରଶେଖରଙ୍କ ପୀଠରେ ଭିଡ଼ ଲାଗିଛି ଏବଂ ଗତକାଲି ରାତିରେ ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଭକ୍ତ ଜଳାଭିଷେକ କରି ଯାଇସାରିଲେଣି। ଏବଂ ବର୍ତ୍ତମାନ କପିଳାସ ଯେଉଁ ବାରବାଙ୍କା ଅଛି, ସେ ବାରବାଙ୍କ ପାଖରେ କିଛି ଆମେ ମହିଳାଙ୍କୁ ଭେଟିଥିଲୁ, ଯେଉଁମାନେ କି ସିଧା ଚାଲି ଗତକାଲି 1:30ରୁ ଚାଲିବା ଆରମ୍ଭ କରିଥିଲେ ଏବଂ ବର୍ତ୍ତମାନ ଫେରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ମହିଳା ଆଉ କିଛି ଭାଇମାନେ ଅଛନ୍ତି, ସେମାନେ ବସିଛନ୍ତି, ତାଙ୍କୁ କଷ୍ଟ ଲାଗୁଛି, ସେମାନେ ବସିଛନ୍ତି କାହିଁକିନା ପ୍ରଭୁଙ୍କ ପାଖକୁ ଆସିଥିଲେ, ଜଳାଭିଷେକ କରିଥିଲେ। ପ୍ରଥମେ ମାଆଙ୍କ ପାଖକୁ ଯିବା, ଆଲୋଚନା କରିବା। ମା, ନାଁ କ'ଣ ଆପଣଙ୍କର?
ଗେଲାମଣି ବାରିକ।
ଆଚ୍ଛା, ଠାକୁରଙ୍କୁ ଏ ବୟସରେ ପାଣି ଢାଳିବାକୁ ଆସିଥିଲେ? କୋଉଠୁ ଚାଲିଲେ, କେତେ ସମୟ ଲାଗିଲା, କେତେ କଷ୍ଟ ହେଉଛି?
କେତେ କରିବ, ଆଇଛନ୍ତି ଖୁସିର ଆଉ।
ଖୁସିରେ କିଛି କଷ୍ଟ ହଉନି?
ଦିନେ ହବ ଆଉ କିଛି
କଷ୍ଟ ହେଲେ ହବ। ଆଚ୍ଛା, କେତେ ବୟସ ହେଲାଣି ଆପଣଙ୍କୁ?
ମୁଁ କହିପାରିବିନି।
କେତେ, 70 ଉପରେ ହବ ବୟସ? 70 ଉପରେ ହବ। ଆପଣ ମା କ'ଣ କହିବେ, ତଳେ ବସିଛନ୍ତି, ଚାଲି ଚାଲି ଥକି ଯାଇଛନ୍ତି ଶିବଙ୍କୁ ଜଳାଭିଷେକ କରିକି ଶ୍ରାବଣ ମାସରେ। ଏଇ କପିଳାସ କେତେ ଥର ଆସିଲେଣି?
ଏଇଟା ପ୍ରଥମ।
ପ୍ରଥମ ଥର। କୋଉଠୁ ଆସିଛନ୍ତି?
ବାଲିଆପାଳରୁ।
ବାଲିଆପାଳରୁ। କେମିତି ଲାଗିଲା ପ୍ରଭୁଙ୍କୁ ଜଳାଭିଷେକ କରିକି, ଆଉ କେତେ କଷ୍ଟ ଥିଲା? ଗତ କହୁଥିଲେ ଗତକାଲି ରାତିରୁ ବାହାରିଥିଲେ, କେମିତି କ'ଣ ଆପଣ କେତେବେଳୁ ବାହାରିଲେ?
ସେତେ କଷ୍ଟ ଲାଗି ନାହିଁ, ଏଇ ଆସିଲା ବେଳେ ଟିକେ କଷ୍ଟ ଲାଗୁଛି, ଗଲାବେଳେ କଷ୍ଟ ନାହିଁ।
ଆଚ୍ଛା, ଜଳାଭିଷେକ କଲେ ପ୍ରଭୁଙ୍କୁ?
ହଁ ଆଜ୍ଞା।
ପ୍ରଭୁଙ୍କୁ କଲେ?
ହଁ।
କ'ଣ ମାନସିକ ଥିଲା ବା କପିଳାସ ଆସିବାରେ କିଛି ଆଗରୁ ଭାବିଥିଲେ କି ଶ୍ରାବଣ ମାସ ପ୍ରଥମ ସୋମବାରରେ?
ହଁ, ଆଇବା ବୋଲିକି ବେଳେ ଭାବିଥିଲେ, ଦେଖିବା ନୂଆ ଜାଗା ଦେଖିନି ଆଉ।
ମା, ଆପଣ ଭଉଣୀ କୋଉଠୁ ଆସିଛନ୍ତି?
ଆମେ ସେ ବାଲିଆପାଳରୁ ଆସିଛୁ।
ବାଲିଆପାଳରୁ।
ଆଜ୍ଞା।
କେତେ କଷ୍ଟ ଥିଲା, କେମିତି କ'ଣ ଚାଲିକି ଟିକେ ଅନୁଭୂତି ଟିକେ କହିବେ?
କଷ୍ଟ ତ ବହୁତ କଷ୍ଟ। ଆମେ ଗୋଟେ ସବୁ ପ୍ରତ୍ୟେକ ବର୍ଷ ଆମେ ପାଣି ଢାଳିବା ପାଇଁ ଏମିତି ଯାଉ ପ୍ରତ୍ୟେକ ବର୍ଷ, କେ ବର୍ଷ କାଶୀ, କେ ବର୍ଷ ଚନ୍ଦନେଶ୍ୱର, କେ ବର୍ଷ ଏ ବର୍ଷ ଏଠିକି ଆସିଛୁ। ତ ଆଗ ଗତ ବର୍ଷକୁ ଆଉ କେଉଁଠିକି ଯିବା ପାଇଁ ଚେଷ୍ଟା କରିବୁ।
ନିଶ୍ଚିତ ଭାବେ। କେମିତି ଲାଗିଲା କପିଳାସ?
କପିଳାସ କଷ୍ଟ ତ ଲାଗୁଛି, ଆମେ ଆସିଛୁ ଯେତେବେଳେ କଷ୍ଟ କରିକି ମାନେ ମାଆଙ୍କ ପାଖକୁ ଯିବା ପାଇଁ ଗଲୁ ଆଉ।
ଗଲେ। ନିଶ୍ଚିତ ଭାବରେ। ଆଉ କିଛି ଭଉଣୀଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଆପଣ ଥକିକି ପୁରା ତଳେ ବସି ଯାଇଛନ୍ତି, ବାବା ଚନ୍ଦ୍ରଶେଖରଙ୍କୁ ଶ୍ରାବଣ ମାସ ପ୍ରଥମ ଦର୍ଶନ କଲେ, କେମିତି ଅନୁଭୂତି ରହିଲା?
ହଁ, ବହୁତ ଭଲ ଲାଗିଲା। ଆଉ ବାବା ତ ଡାକିଛନ୍ତି ନା, କିଛି ବି କଷ୍ଟ ନାହିଁ, କେବଳ ଟିକେ ପାଦଟା ଟିକେ ବଥା ଲାଗୁଛି।